ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ପଞ୍ଚାୟତ ସମିତିର ଷଷ୍ଠ ବୈଠକ ବରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ୍ତ କୁମ୍ଭାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟକ ସନତ ଗଡ଼ତିଆ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ଏହି ଅବସରରେ ବରପାଲି ବ୍ଲକରୁ ଆସିଥିବା 23 ଗୋଟି ପଞ୍ଚାୟତର ପ୍ରତିନିଧିମାନେ ଯୋଗଦାନ କରି ନିଜ ନିଜ ଅଞ୍ଚଳର ଲୋକଙ୍କର ବିଭିନ୍ନ ସମସ୍ୟା ଉପସ୍ଥାପନା କରିଥିଲେ। ପଞ୍ଚାୟତ ସମିତି ଅଧୀନରେ ଥିବା ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦାନ କରି ନିଜ ନିଜ ବିଭାଗର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ଆଜ୍ଞା, ଆଜି ପ୍ରଥମ କରି ଆପଣ ବରପାଲିରେ ପଞ୍ଚାୟତ ସମିତି ମିଟିଂରେ ଯୋଗ ଦେଇଛନ୍ତି। କଣ ରହିଥିଲା ଲୋକଙ୍କର ଅଭିଯୋଗ ବରପାଲି ବ୍ଲକ?
ଦେଖନ୍ତୁ, ମୁଁ ସାଂସଦ ହେଲା ପରେ ବରପାଲି ପଞ୍ଚାୟତ ସମିତି ବୈଠକରେ ପ୍ରଥମ ଥର ପାଇଁ ଆଜି ଭାଗ ନେଲି ଏବଂ ଅନେକ ପ୍ରସଙ୍ଗରେ ଆଲୋଚନା ହେଲା। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବର, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ପାର୍ଟିସିପେଟ୍ କଲେ ଆଲୋଚନାରେ, ବିଡିଓ, ଅନ୍ୟ ସମସ୍ତ ସରକାରୀ ଅଧିକାରୀ। କିନ୍ତୁ ଆଉ କିଛି ସରକାରୀ ଅଧିକାରୀ ଯେଉଁମାନେ ଉପସ୍ଥିତ ହେବାର କଥା ପଞ୍ଚାୟତ ସମିତି ବୈଠକରେ, ୱେସ୍କୋ, ଟାଟା ପାୱାର ଅଧିକାରୀ ଆସିବା କଥା, ସେମାନେ ଆସିନାହାନ୍ତି। ଆରଡି ଡିପାର୍ଟମେଣ୍ଟର ଅଧିକାରୀ ଆସିବା କଥା, ସେମାନେ ଆସିନାହାନ୍ତି। ବିଡିଓଙ୍କୁ ମୁଁ କହିଛି ତାଙ୍କୁ ନୋଟିସ୍ କରନ୍ତୁ, କାହିଁକି ସେମାନେ ପଞ୍ଚାୟତ ସମିତି ବୈଠକକୁ ଆସିଲେନି। ଏବଂ ଆଜି ଯେଉଁ ଦୁଇ ତିନିଟା ବିଷୟରେ ଆଲୋଚନା ହେଲା, ବିଶେଷ କରି କୃଷି ବିଭାଗ ଉପରେ ଆଲୋଚନା ହେଲା। ସରପଞ୍ଚ ସମିତି ମେମ୍ବର ସଭ୍ୟମାନେ ଅସନ୍ତୋଷ ପ୍ରକାଶ କଲେ। ସେମାନେ କହିଲେ ଯେ ଯେଉଁ କିଟ୍ସ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଚାଷୀଙ୍କୁ ଦିଆଯାଉଛି, ଆମ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। ସେମାନେ ମନ ଇଚ୍ଛା ସେ କିଟ୍ସ ସେମାନେ ବାଣ୍ଟୁଛନ୍ତି, ଆମେ ଜାଣିପାରୁନାହିଁ। ଏବଂ ତାର ବିଷୟରେ ମଧ୍ୟ ଯେ କୃଷି ଅଧିକାରୀ ଥିଲେ, ତାର ଉପରେ ତାଙ୍କୁ କୁହାଯାଇଛି ଯେ ଆଗାମୀ ଦିନରେ ଯୋଉଠି ଯୋଉ ଯୋଉ ଗାଁରେ, ଯୋଉ ଯୋଉ ଗ୍ରାମ ପଞ୍ଚାୟତରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସରକାର ତରଫରୁ କିଟ୍ସ ଆସିବ, ସେ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ନିର୍ବାଚିତ ଜନପ୍ରତିନିଧି ମାନେ ଜାଣିବା କଥା। ଏବଂ ଆଉ କିଛି ବିଷୟ ମଧ୍ୟ ଉପସ୍ଥାପନ କଲେ କୃଷି ବିଭାଗ ତରଫରୁ। କୃଷି ଅଧିକାରୀ ତାର କୈଫିୟତ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ କୈଫିୟତ ଦେବା ପାଇଁ ଯେଉଁଟା ଆପଣ ଗ୍ରାମ ସେବକ ଅଛନ୍ତି, ଅନେକ ସରପଞ୍ଚ ସମିତି କହିଲେ ଯେ ଗ୍ରାମ ସେବକ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ପ୍ରତି ଗାଁ ଯିବା କଥା, ଲୋକଙ୍କୁ ସଚେତନ କରିବା କଥା, କିନ୍ତୁ ଗ୍ରାମ ସେବକ ମାନେ ଗାଁ ମାନଙ୍କୁ ଯାଉନାହାନ୍ତି, ଅଫିସ ହେଡକ୍ୱାର୍ଟରରେ ବସିକି ରହୁଛନ୍ତି। ଏ କଥା ମଧ୍ୟ ଅସନ୍ତୋଷ ବ୍ୟକ୍ତ କଲେ। ଏବଂ ତା ବାହାରେ ଆପଣଙ୍କର ଶିକ୍ଷା ବିଭାଗ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଅନେକ ପ୍ରସଙ୍ଗରେ ଆଲୋଚନା ହେଲା। ମୁଁ ସମସ୍ତଙ୍କୁ ପରାମର୍ଶ ଦେଇଛି ଯେ ଦେଖନ୍ତୁ ଭାଇ, ପଞ୍ଚାୟତ ସମିତିରେ ଆମେ ସମସ୍ତେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଏମଏଲଏ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ଏମପି ହୁଅନ୍ତୁ, ଆମକୁ ଲୋକେ ଭୋଟ ଦେଇଛନ୍ତି ଆଶା ଭରସା ବିଶ୍ୱାସ କରିକି। ଏବଂ ବ୍ଲକ ତରଫରୁ ଯେଉଁ ତଳ ସ୍ତରରେ ଯେଉଁ କାମ ହେବ, ସାଧାରଣ ଲୋକ ଚାହିଁବ ସରକାରୀ ଯୋଜନାରେ ସେ ଲାଭବାନ ହେବା ପାଇଁ। ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଦଳ ମତରୁ ଉର୍ଦ୍ଧ୍ୱରେ ଉଠିକି ଯଦି 80 ବର୍ଷର ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ, ଭତ୍ତା ପାଇବା କଥା, ସେଥିରେ କେହି ଦଳ ମତ ଦେଖିବା କଥା ନୁହଁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ସୁଦ୍ଧା ସାରା ଭାରତ ବର୍ଷରେ ଗୋଟିଏ ମଧ୍ୟ କଚ୍ଚା ଘର ରହିବ ନାହିଁ, ସାରା ଭାରତ ବର୍ଷରେ ପକ୍କା ଘର ହେବ। ଏ ଲକ୍ଷ୍ୟରେ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାକୁ 76 ଲକ୍ଷରୁ ଅଧିକ ଘର ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁ କଚ୍ଚା ଘର ରହିଗଲା। ଏବଂ ବିଗତ ଦିନରେ ଯେଉଁ ପାତର ଅନ୍ତର ହେଲା ଏବଂ ଅନେକ ଜାଗାରେ ଅଭିଯୋଗ ହେଲା ଯେ 20,000 ଟଙ୍କା ଦେଇଦେଲେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁଛି ବୋଲି, ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ବହୁତ ଯୋଗ୍ୟ ହିତାଧିକାରୀ ପାଇଲେ ନାହିଁ ଏବଂ କୋଉଠି କାହାର ବଡ଼ ଧନୀ ଲୋକ ସେମାନେ ବି ପାଇଲେ, ତାକୁ ଠିକ ଏବେ ମଧ୍ୟ ଘର ଆସିଛି। ମୁଁ ସମସ୍ତଙ୍କୁ ପରାମର୍ଶ ଦେଇଛି, ବିଡିଓଙ୍କୁ ବି କହିଛି ଯେ ପ୍ରକୃତରେ ଯିଏ ଯୋଗ୍ୟ ହିତାଧିକାରୀ ସେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା କଥା, ସେଥିରେ ଦଳ ମତ କିମ୍ବା କାହାର ବ୍ୟକ୍ତିଗତ ସମ୍ପର୍କ ସେଥିରେ ହିସାବ କିତାବ କରିବା କଥା ନୁହଁ। ଏବଂ ସରକାରୀ ଯାହା ଯାହା ଯୋଜନା ଅଛି, ସେ ଯୋଜନା ତଳ ସ୍ତର ପର୍ଯ୍ୟନ୍ତ କିଭଳି ଯିବ, ସରକାରୀ ଅଧିକାରୀ ମାନେ ତଳ ପର୍ଯ୍ୟନ୍ତ କିଭଳି ଯିବେ। ଏବଂ ପଞ୍ଚାୟତ ସମିତି ବୈଠକରେ ମୁଁ ଅନେକ ପଞ୍ଚାୟତ ସମିତି ବୈଠକରେ ଅନୁଭବ କରୁଛି ଯେ ବୈଠକ ସମୟରେ ଅନେକ ସରପଞ୍ଚ ସମିତି ମେମ୍ବର ମାନେ ବୈଠକ ସରିଯିବ 3 ଘଣ୍ଟା, କିନ୍ତୁ ପଦେ ମଧ୍ୟ କଥା କେବେ କହନ୍ତି ନାହିଁ। ମୁଁ ତାଙ୍କୁ ପରାମର୍ଶ ଦେଇଛି ଯେ ସରପଞ୍ଚ ସମିତି ମେମ୍ବର ମାନେ ଯେଉଁମାନେ ପଞ୍ଚାୟତ ସମିତି ବୈଠକରେ ବସୁଛନ୍ତି, ଏଜେଣ୍ଡା ୱାଇଜ ଆଲୋଚନା ହଉଛି, ବିଭିନ୍ନ ବିଭାଗର ଆଲୋଚନା ହଉଛି, ବିଭାଗୀୟ ଅଧିକାରୀ ଅଛନ୍ତି, ସେ ସମୟରେ କମ ସେ କମ ସେମାନେ ତାଙ୍କ ପଞ୍ଚାୟତର ଯାହା ଯାହା ସମସ୍ୟା ଅଛି, ସେ ସରକାରୀ ଅଧିକାରୀ ସେ ସବୁ ବିଷୟରେ ଆଲୋଚନା କରିବା କଥା। ମୁହଁ କିଏ ବନ୍ଦ କରିକି ରହିବା କଥା ନୁହଁ, କାହିଁକି ଆଶା ଭରସା ବିଶ୍ୱାସରେ ଲୋକେ ଭୋଟ ଦେଇଛନ୍ତି। ସବୁ ସରପଞ୍ଚ ସମିତି ମେମ୍ବର ପଞ୍ଚାୟତ ସମିତି ବୈଠକରେ ପାର୍ଟିସିପେଟ କରିବାର ଆବଶ୍ୟକତା ଅଛି। ଏବଂ ମୁଁ ଆଶା କରୁଛି ଦଳ ମତରୁ ଉର୍ଦ୍ଧ୍ୱରେ ଉଠିକି ଆଗାମୀ ଦିନରେ ବରପାଲି ବ୍ଲକକୁ ମୁଁ ଆହ୍ୱାନ କରିକି ବି ଆସିଛି ଯେ ଓଡ଼ିଶାର 1 ନମ୍ବର ବ୍ଲକ ହିସାବରେ କିଭଳି ତାକୁ ନିର୍ମାଣ କରିବା, ସେ ଦିଗରେ ସମସ୍ତେ ମିଳିମିଶିକି ସମସ୍ତଙ୍କର ପ୍ରୟାସରେ ଆମେ ଆଗାମୀ ଦିନରେ ବରପାଲି ବ୍ଲକକୁ 1 ନମ୍ବର ବ୍ଲକର ମାନ୍ୟତା ଦେବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନରେ ବରପାଲିର ସବୁଠାରୁ ବଡ଼ ସମସ୍ୟା ଯେନ୍ଟାକି 6.5 ବର୍ଷ। ଆଜ୍ଞା, ଏଇ ବରପାଲି ପ୍ରଥମ କରି ଆଜି ସମିତି ସଭ୍ୟ ମିଟିଂ ଚାଲିଛି, ଆପଣ ଯୋଗଦାନ କରିଛନ୍ତି। ଲୋକଙ୍କର ବିଭିନ୍ନ ଅଭିଯୋଗ ଥିଲା, ଆପଣମାନଙ୍କୁ ଗୋଟେ ଆଶା ଭରସା ଲୋକେ କରିଛନ୍ତି। କଣ କହିବେ, ଆଜି କଣ ଅଭିଯୋଗ ମାନେ ଥିଲା, କଣ କହିଛନ୍ତି?
ନାଇଁ, ଅଭିଯୋଗ ତ ବିଭିନ୍ନ କଥାକୁ ନେଇକିରି ଆଜି ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ମୁଖ୍ୟ କଥା ହେଲା ଯେ ବରପାଲି ବ୍ଲକର ସବୁ ପଞ୍ଚାୟତର କେମିତିକିରି ଡେଭଲପମେଣ୍ଟ ହେବ, ସାମଗ୍ରିକ ଭାବରେ ସମସ୍ତଙ୍କର କେମିତିକିରି ବିକାଶ ହେବ, ସେ ଉପରେ ଆଜି ଆଲୋଚନା ହେଲା। ସବୁ ମାନ୍ୟବର ଜିଲ୍ଲା ପରିଷଦ ମେମ୍ବର, ମାନ୍ୟବର ସରପଞ୍ଚ, ମାନ୍ୟବର ସମିତି ସଭ୍ୟ ସଭ୍ୟା, ସରପଞ୍ଚ ସଭ୍ୟ ସଭ୍ୟା ସମସ୍ତେ ଆଜି ତାଙ୍କର ଯୋଉଟା ମୂଳ ସମସ୍ୟା ଗାଁରେ, ୱାର୍ଡରେ, ସେ କଥା ଏଠି ଉପସ୍ଥାପନ କଲେ ଏବଂ କେତେ ଦୂର କାମ ବିକାଶ ହେଇଛି, ଲାଷ୍ଟ ବୈଠକରୁ ଏ ପର୍ଯ୍ୟନ୍ତ କ'ଣ ହେଇଛି, ସେ କଥା ପର୍ଯ୍ୟାଲୋଚନା ହେଲା। ଅଫିସର ମାନେ ତାଙ୍କର କଥା କହିଲେ ଏବଂ ଗୋଟେ ନିଷ୍ପତ୍ତି ହେଲା ଯେ ଅମକା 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 ଆମେ କାମ କରିବା। ଏବଂ ମୁଁ ଆଜି ପ୍ରଥମ ଥର ଲାଗି ଆସିଲି ଏବଂ ମୋତେ ବହୁତ ଖୁସି ଲାଗିଲା ସମସ୍ତଙ୍କର ସହଯୋଗ ଦେଖିକି। ଆଉ ସମସ୍ତେ ଗୋଟିଏ ମୁଡରେ ଅଛନ୍ତି ଯେ ଆମର ଅଞ୍ଚଳର ବିକାଶ। ଆଉ ମୁଁ ଆଜି ସମସ୍ତଙ୍କୁ କହିଛି ଯେ ଆମେ ହେଇପାରେ ବିଭିନ୍ନ ରାଜନୈତିକ ଦଳରୁ ଆମେ ଆସିଛୁ, ଗଣତନ୍ତ୍ରରେ ଏଇଟା ଗୋଟେ ପରମ୍ପରା ଅଛି ବିଭିନ୍ନ ରାଜନୈତିକ ଦଳରେ ହେବ, କିନ୍ତୁ ଯେତେବେଳେ ଆମର ଅଞ୍ଚଳର ବିକାଶ କଥା ହେବ, ଆମର ପଞ୍ଚାୟତର ବିକାଶର କଥା ଆସିବ, ଆମର ୱାର୍ଡର ବିକାଶର କଥା ଆସିବ, ଆମେ ସମସ୍ତେ ଏକ ହେବା। ସେଥିପାଇଁ ମୁଁ କହିଲି ଯେ ପଞ୍ଚାୟତ ସମିତି ବୈଠକରେ ଆମେ ଯେତେ ଅଛୁ, ଆମେ ଗୋଟିଏ ପାର୍ଟି, ସେଟା ହେଲା ବିକାଶ ପାର୍ଟି। ଆମେ ବିକାଶ ଲାଗି ଆମେ ସମସ୍ତେ ମନାନ୍ତର ମତାନ୍ତର ଯାହା ବି ଥାଉ, ଆମେ ତାକୁ ଭୁଲିକିରି ଆମେ ବିକାଶ ପାଇଁ ଏକ ହେବା। ଇଏ କଥା କହିଛି, ସମସ୍ତେ ଏକ ଅଛନ୍ତି। ଅଫିସର ମାନଙ୍କର ବି ସହଯୋଗ ନିଶ୍ଚିତ ଭାବରେ ରହିବ, ରହିଛି, ରହିବ। ଆଉ ଆଗାମୀ ଦିନରେ ରାଜ୍ୟ ସରକାର କେମିତିକିରି ବେଶୀ ଠୁ ରାଜ୍ୟ ସରକାରଠୁ ବେଶୀ କେମିତିକିରି ଆମେ ଅର୍ଥ ଆଣିପାରିବା, ତାର ଲାଗି ମୁଁ ଆଜି ସମସ୍ତଙ୍କୁ ଏକ୍ସପିରିଏନ୍ସ ଦେଇଛି। ଚେଷ୍ଟା କରିବି ନିଶ୍ଚିତ ଭାବରେ ବରପାଲି ବ୍ଲକ କେମିତିକିରି, ଖାଲି ମୋର 7ଟା ପଞ୍ଚାୟତ ଯୋଉଟା ଅଛି ସେଟା ନୁହେଁ, ପୁରା ସାମଗ୍ରିକ ଭାବରେ ପୁରା ବରପାଲି ବ୍ଲକର କେମିତିକିରି ଡେଭଲପମେଣ୍ଟ ହେବ ତାର ବି ମୁଁ ଚିନ୍ତା କରିବି।
କିନ୍ତୁ ଅଧପନ୍ତରିଆ ହିସାବରେ କିଛି କାର୍ଯ୍ୟ ବାକି ରହିଯାଇଛି ବରପାଲି ଅଞ୍ଚଳରେ। ଆପଣ ଯେହେତୁ ଜିଲ୍ଲା ସ୍ତରୀୟ ଆଗ ବିଜେପି ଦଳର ସଭାପତି ଥିଲେ, ଆପଣଙ୍କ ନେତୃତ୍ୱରେ ଅନେକ କାମ ହେଇସାରିଛି। ବରପାଲିର ଓଭରବ୍ରିଜ ହଉ, ରେଲୱେ ଓଭରବ୍ରିଜ ହଉ, ବିଭିନ୍ନ ରାସ୍ତାଘାଟ ହଉ, ଲୋକଙ୍କର ସମସ୍ୟା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ରାସନ କାର୍ଡ ହଉ, ବିଭିନ୍ନ ଅଭିଯୋଗ ମାନେ ହେଇଯାଇଛି।
ଦେଖନ୍ତୁ, ଇଏ ବାର୍ଦ୍ଧକ୍ୟ ଭତ୍ତା ଉପରେ ବି ଆଜି ଚର୍ଚ୍ଚା ହେଲା, ରାସନ କାର୍ଡ ଉପରେ ବି ଚର୍ଚ୍ଚା ହେଲା, ପେନସନ ଉପରେ ବି କଥାବାର୍ତ୍ତା ହେଲା, ଯୋଉଟାକି ତୃଣମୂଳ ସ୍ତରର ଲୋକମାନଙ୍କୁ କେନ୍ତିକିରି ଡେଭଲପ କରାଯିବ, ତାଙ୍କର ସଶକ୍ତିକରଣ କେମିତି ହେବ, ମହିଳାମାନେ କେନ୍ତିକିରି ସଶକ୍ତିକରଣ ହେବେ, ତା ଉପରେ ପର୍ଯ୍ୟାୟକ୍ରମେ ଆଲୋଚନା ହେଇଛି। ଏବଂ ଆସ୍ତେ ଆସ୍ତେ ଏଟାକୁ ସୁଧାର କରିକିରି କେନ୍ତିକିରି ନିରପେକ୍ଷ ଭାବରେ ପ୍ରକୃତ ହିତାଧିକାରୀ ଯେନ୍ମାନେ ଅଛନ୍ ସେମାନେ କେମିତି ପାଇବେ, ତାର ଲାଗି ଆଜି ଗୋଟେ ଖସଡ଼ା ବି ପ୍ରସ୍ତୁତ ହେଇଛେ। ଦ୍ୱିତୀୟରେ ଆପଣ ଯେନ୍ଟା କହୁଛନ୍ ଆପଣଙ୍କର ମୁଖ୍ୟ ଓଭରବ୍ରିଜ ତ ଲମ୍ବା ସମୟ ହେଇଗଲା ରହିଲା, ମୁଁ ସେ ଆଉ ଇତିହାସ ମୁଁ ଦୋହରାଇବିନି। ଅଲରେଡ଼ି ଆମର ମାନ୍ୟବର ବିଧାୟକ ବିଜେପୁରର ଏବଂ ମୁଁ ମିଶିକିରି ଆମେ କାର୍ଯ୍ୟ ଆରମ୍ଭ କରିଛୁ। ବହୁତ ଶୀଘ୍ର ସେ କାମଟା ସରିଯିବ। ଯୋଉଟା ଥିଲା ଗଲା, ଛାଡ଼ି ଦିଅନ୍ତୁ, ସେଟା ହେବ। ଆଉ ଏଇଟା ବରପାଲିଟା ମୁଖ୍ୟ, ଆପଣ ଦେଖିଥିବେ ସେତେବେଳେ ବି 421 କୋଟି ଟଙ୍କାରେ ବରପାଲିରୁ ଆପଣଙ୍କର ବଲାଙ୍ଗୀର ପର୍ଯ୍ୟନ୍ତ ରାସ୍ତା 4 ଲାଇନ୍ ବ୍ୟୁଟିଫିକେସନ୍ କରିକିରି ଅପ୍ ଟୁ ବଲାଙ୍ଗୀର ବରଗଡ଼ ବର୍ଡ଼ର ପର୍ଯ୍ୟନ୍ତ, ତାପରେ ଏକ୍ସଟେନସନ୍ ଏଇଟା ହେଇଥିଲା। ସେ କାମ ଚାଲିଛି ଆଉ ବହୁତ ଶୀଘ୍ର ସେଟା ବି ସରିଯିବ। ଆଉ ଏପଟେ ଆଉ ଗୋଟେ ରାସ୍ତାରେ ଯେଉଁ ଚିନ୍ତାଧାରା ଚାଲିଛି ସୋହେଲାରୁ ନେଇକି ରାମପୁର ପର୍ଯ୍ୟନ୍ତ, ଇଏ ରାସ୍ତା ବି ପ୍ରଶସ୍ତିକରଣ ହେବ, ଇଏ ବଜେଟରେ ହିଁ ଆସିଯିବ।
ବରଗଡ଼ ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।